ଲଭତେ ଜ୍ଞାନଂ ତତପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧା ପରା ଶାନ୍ତି ମଚିରଣାଧିଗଚ୍ଛତି। ଶ୍ରଦ୍ଧାର ସହିତ ଯେ ବିଦ୍ୟାକୁ ଅଧ୍ୟୟନ କରିବ, ତାକୁ ହିଁ ଜ୍ଞାନ ମିଳେ। ଶ୍ରଦ୍ଧା ନଥିବ, ପାଠ ଆଜ୍ଞା ପଢୁଥିବ, କିନ୍ତୁ ମନରେ ଜମା ରହିବନି। ତେଣୁ ଆଗ୍ରହ ଥିବ ପଣ୍ଡିତେ, ଯଦି ଆଗ୍ରହ ଥିବ, ଶ୍ରଦ୍ଧାର ସହିତ ବିଦ୍ୟାକୁ ଅଧ୍ୟୟନ କରିବେ, ତାହେଲେ ପଣ୍ଡିତେ ଜ୍ଞାନ ପ୍ରାପ୍ତ ହବ।
କରିବେ।
ଶ୍ରଦ୍ଧା ବାବୁ ଲଭତେ ଜ୍ଞାନ ତତ୍ପରେ ସଂଯତେନ୍ଦ୍ରିୟ।
ଇନ୍ଦ୍ରିୟ।
କିନ୍ତୁ ଆଜ୍ଞା ପାଠ ପଢିବେ, କିନ୍ତୁ ପୁଅ ଲୋକ ଦେଖାଣିଆ ପାଠ ପଢିଲେ ହବନି।
ହବ ନା।
ଇନ୍ଦ୍ରିୟକୁ ସଂଯମ କରିବାକୁ ପଡିବ।
ପଡିବ।
ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟ ସଂଯମ ହୋଇନି, ସେ ପର୍ଯ୍ୟନ୍ତ ବିଦ୍ୟା ଧାର୍ଯ୍ୟ ହବ ନାହିଁ।
ନା ନା।
ଗୀତାରେ ଭଗବାନ ବ୍ୟାସ କହିଲେ, କହିଲା, ସଂଶୟ ମହାବାହ ମନ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସନେ ତୁ କୌନ୍ତେୟ ବୈରାଗ୍ୟ ଚ ଗୃହ୍ୟତେ।
କଣ?
ଆଜ୍ଞା ଭଗବାନଙ୍କର ପଣ୍ଡିତେ, ଭଗବାନଙ୍କର ଜ୍ଞାନ ପ୍ରାପ୍ତ ହେବାକୁ ହେଲେ ବାପା ଅଭ୍ୟାସ ଆଉ ବୈରାଗ୍ୟ ଦରକାର। ବୈରାଗ୍ୟତା ପଣ୍ଡିତେ ଥିଲେ ଜ୍ଞାନ ଆପେ ଆପେ ହୋଇବ।
ହେଇବ।
ଇନ୍ଦ୍ରିୟ ସଂଯମ ହେଲେ ବୈରାଗ୍ୟତା ବ୍ରତ ଆପେ ଆପେ ଆସିବ।
ଆସିବ।
ବୈରାଗ୍ୟତା ବ୍ରତ ଆସିଲେ ପଣ୍ଡିତେ ଇନ୍ଦ୍ରିୟ ଆପେ ଆପେ ସଂଯମ ହେଇଯିବ।
ହେଇଯିବ।
ଆଉ ଇନ୍ଦ୍ରିୟ ସଂଯମ ହେଲେ ଜ୍ଞାନଟା ଆପେ ଆପେ ପ୍ରାପ୍ତ ହବ। ଏଇଥିପାଇଁ କବି ଲେଖିଲେ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଜ୍ଞାନ ପ୍ରାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆଜ୍ଞା ମନ ସ୍ଥିର ହବ ନାହିଁ।
ନା ନା।
ତାହେଲେ ପଣ୍ଡିତ, ଆମେ ମୋଟାମୋଟି ଭାବରେ ଭଗବାନଙ୍କୁ ପାଇବା ପାଇଁ ଜ୍ଞାନ କେମିତି ପ୍ରାପ୍ତ କରିବା? ଠାକୁର ହେଲେ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଆଜ୍ଞା, ସିଏ କହିଲେ, ବୋଲେ ଆତ୍ମାକୁ ଚିହ୍ନିଲେ ସିନା ଜ୍ଞାନକୁ ପାଇବା।
ଶ୍ୟାରାମ ଜୟ ରାମ ଜୟ ଜୟ ରାମ।
ଇଏ ଜ୍ଞାନ ଉଦୟ ହେଲେ ସଂସାରରୁ ତରି ଯିବା। ଆତ୍ମାରୁ ଯେ ଆତ୍ମା ଗୋଟି
ଆସେ ଆତ୍ମା ହୋଇ। ଶ୍ୟାରାମ ଜୟ ରାମ ଜୟ ଜୟ ରାମ।
ଓ ଆତ୍ମା ଚିହ୍ନା ଲୋକେ ବିଶ୍ୱ ଭ୍ରମୁଥାଇ, ଆତ୍ମା ନଦୀରେ ଯେ ପ୍ରାଣୀ ନ ପାରଇ ବୁଡ଼ି।
ଶ୍ୟାରାମ ଜୟ ରାମ ଜୟ ଜୟ ରାମ।
ସେ କିମ୍ବା ତରି ପାରେ କି ଗଙ୍ଗା ଜଳେ ବୁଡ଼ି। ପଣ୍ଡିତେ, ମଣିଷ ଜ୍ଞାନ ସେତିକି ବେଳେ ପ୍ରାପ୍ତ କରିବ। ଜଣେ ଜ୍ଞାନୀ ବୋଲି ଆମେ ତାକୁ କେତେବେଳେ ବିଶ୍ୱାସ କରିବା ନା, ଯେତେବେଳେ ପଣ୍ଡିତେ ସେ ଆତ୍ମଜ୍ଞାନୀ ହୋଇଯାଏ। ଆତ୍ମଜ୍ଞାନୀ କାହାକୁ କହିବା ଆଜ୍ଞା? ଆତ୍ମଜ୍ଞାନୀର ପଣ୍ଡିତ ଅର୍ଥ କଣ? ଆତ୍ମଜ୍ଞାନୀ ବୋଲି ଆମେ କଣ ବୁଝିବା, କାହାକୁ ଭାବିବା ବୋଲି ଆତ୍ମଜ୍ଞାନୀ ସିଏ?
ମାନେ ସକାଳୁ ଉଠିକି ଚିତା ଚୈତନ୍ୟ କାଟିକି ପାଟ ମଠା ସିଆଡ଼େ ପିନ୍ଧିବ, ଚିତା ଚୈତନ୍ୟ କାଟିବ, ତୁଳସୀ ମାଳ ଗଡଉଥବ। ଯେତେବେଳେ ସିଆଡୁ ଶୁଖୁଆ ବାଲା ପାମ୍ପଡ଼ା ଶୁଖୁଆ ଧରିକି ଆସିବ, ଏ ସୀତାରାମ ସୀତାରାମ ସୀତାରାମ, ସିଆଡୁ ସୀତାରାମ ସୀତାରାମ।
ହେ ଏଗୁଡାକ ଆତ୍ମଜ୍ଞାନୀର ପରିଚୟ ପୁଅ ନୁହଁ। ଆତ୍ମଜ୍ଞାନୀ ବୋଲି ଖାଲି ଆତ୍ମାକୁ ଚିହ୍ନିବା ଆଜ୍ଞା ସିଏ ନୁହଁ ପୁଅ। ଯେ ପର୍ଯ୍ୟନ୍ତ ମଣିଷ ସତ୍ୟ ମାର୍ଗରେ ଯାଉଥିବ, ଯେ ପର୍ଯ୍ୟନ୍ତ ମଣିଷ ଆଜ୍ଞା ଭଗବାନଙ୍କର ପବିତ୍ର ମାର୍ଗରେ ଆଜ୍ଞା ଯାଉଥିବ, ରୋଷେଇ କରେ ବାପା, କୃଷି କାର୍ଯ୍ୟ କରେ, ବ୍ୟାପାର କରେ, ଦୋକାନ କରେ, ଯାହା ବି କରୁଛୁ କରେ, କିନ୍ତୁ ସତ ଉପରେ ଆଧାରିତ ହଉଥିବ ଆଉ ମୋଟାମୋଟି ଅର୍ଥରେ ସର୍ବଭୂତରେ ଭଗବାନଙ୍କର ସତ୍ତା ବୋଲି ଅନୁଭବ୍ୟ କରୁଥିବ, ତାହେଲେ ପଣ୍ଡିତ ମଣ୍ଡଳୀ ଆତ୍ମଜ୍ଞାନ ତା ମନ ମଧ୍ୟରେ ଉତ୍ପନ୍ନ ହେଲା ବୋଲି ଆମେ ଅନୁଭବ୍ୟ କରିବା। ଠାକୁର ଅଭିରାମ ପରମହଂସ ଆଜ୍ଞା କହିଲା, ଯିଏ ଯାହାକୁ ଭଜୁଅଛି ଭଜ ଆନନ୍ଦ
ହୋଇ।
ବୋଲା ଏକଇ ପରମ ପୁରୁଷ
ସର୍ବସ୍ଥାନରେ ସେହି।
ଯେପରିକି ଆକାଶ ଜଳ ବରଷା
ହୋଇଥାଇ,
ବୋଲା ନଦୀ ପୁଷ୍କରିଣୀରେ ପୁରୀ
ସାଗରରେ ମିଶଇ।
ଇଏ ନଦୀ ଜଳ ଯେବେ ସାଗରେ ଯାଇ ନ
ମିଶୁଥାନ୍ତା,
ତେବେ ଦେବା ଦେବୀ ବୋଲି ନ
ଭିନ୍ନ ହୋଇଥାନ୍ତା।
ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ବାଞ୍ଛା କଳପତରୁ, ପ୍ରେମ କଳପତରୁ କୃଷ୍ଣ ହେ
ପତରୁ, ତୁମେ ଜଗତ ଗୁରୁ।
ବୋଲା ଯେଉଁ ଦିନୁ ମାତା ଘଟରେ ମତେ
ରଖିଲ ଆଣି,
ବୋଲା ସେଇ ଦିନୁ ତୁମେ ମୋହର
ଆଏ ମୁରଲି ପାଣି।
ବୋଲା ଫିଙ୍ଗି ଦେଲେ ବଳେ ପଶିବି ଅନ୍ୟ ନାହିଁ ମୋ ତୁମ୍ଭେ ସିନା ନାଥ ଚାତକ
ମନ। ଆପଣ ନବଘନ।
ବୋଲେ ଆପଣ ହୋଇଥିବେ ଭାବ୍ୟ
ମୁଇଁ ହୋଇବି ଭାବ।
ଇଏ ଭାବଗ୍ରାହୀ ନାମକୁ ତୁମ୍ଭେ
ବହିଥିବ କେଶ।
ଶୁଣାଇବି କିସ ଆପଣ
ସକଳ ଶୁଣିପାର।
ଇଏ ଭାସେ ଅଭିରାମ ଆପଣ
ମୋର ମୁହିଁ ତୁମର।
ଆଜ୍ଞା ଆତ୍ମଜ୍ଞାନୀ ତାକୁ ହିଁ କହିବା, ଯିଏ ଆଜ୍ଞା ପ୍ରତ୍ୟେକ ବସ୍ତୁ ମଧ୍ୟରେ ଭଗବାନଙ୍କର ପଣ୍ଡିତେ ସତ୍ତା ଅଛି ବୋଲି ଅନୁଭବ୍ୟ କରେ। ଆକାଶ ତ ପତିତ ଯତ ଯଥା ଗଚ୍ଛତି ସାଗରେ, ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଯେମିତି ଆଜ୍ଞା ସମସ୍ତଙ୍କ ନମସ୍କାର ଭଗବାନ।
ପ୍ରକୃତ ବ୍ରହ୍ମଜ୍ଞାନୀ ଯେ ପ୍ରକୃତ ବ୍ରହ୍ମାଶ୍ରୟୀ, ସେ ସର୍ବ ମଧ୍ୟରେ ଭଗବାନଙ୍କୁ ପଣ୍ଡିତ ଦର୍ଶନ କରେ। ହେ ଆଜ୍ଞା, ବହି ନାଁ ହଉଛି କଳି ଭାଗବତ, ଠାକୁର ଅଭିରାମ ପରମହଂସ। ଆତ୍ମାଟି ସ୍ୱୟଂ ନାରାୟଣ, ଆତ୍ମାଟି ସ୍ୱୟଂ ଆର୍ତ୍ତତ୍ରାଣ।
ଆତ୍ମାଟି ଆତ୍ମତ୍ରାଣ, ଆତ୍ମାଟି ଅଟେ ଆତ୍ମତ୍ରାଣ।
ଆତ୍ମା ଯେ ନୁହେଁ ଲଟା କଟା, ଆତ୍ମା ଯେ ଅକଟା ଅବଟା।
ଆତ୍ମା ଯେ ଅକଟା।
ପଣ୍ଡିତ, ଆତ୍ମା ଆଜ୍ଞା କଟା ହବନି କି ବଟା ହବନି, ସେଇ ହଉଛନ୍ତି ନାରାୟଣ। ସେଇ ନାରାୟଣ ପଣ୍ଡିତ ସର୍ବ ମଧ୍ୟରେ ଯିଏ ଆଜ୍ଞା ଦର୍ଶନ କରେ, ସେଇ ହଉଛି ଆତ୍ମଜ୍ଞାନୀ। ହେ ପଣ୍ଡିତେ, ସତରେ ନିଜ ଜୀବନକୁ କର୍ତ୍ତବ୍ୟ କରୁଥିବ, ସତ ଉପରେ ଆଧାରିତ ହୋଇ ପ୍ରତ୍ୟେକ ବସ୍ତୁକୁ ଆଜ୍ଞା ସମ୍ମାନ ଦେଇ ଅମୃତ ବିନୟ ବଚନ କହୁଥିବ, ଏ ହଉଛି ପ୍ରକୃତ ଆଜ୍ଞା ଭଗବତ ପ୍ରେମୀ, ଆଜ୍ଞା ପ୍ରକୃତ ମଣିଷ। କବି ଲେଖିଲେ, ଏମାନଙ୍କୁ ଜ୍ଞାନୀ କହିବା। ପଣ୍ଡିତେ, ମନ ସ୍ଥିର ହେଲେ ଜ୍ଞାନ ପ୍ରାପ୍ତ ହେବ। ଆଜ୍ଞା, ଜ୍ଞାନୀ ସେଇମାନଙ୍କୁ କୁହାଯିବ ଯିଏ ସର୍ବ ମଧ୍ୟରେ ଭଗବାନଙ୍କୁ ଦେଖେ। ତାହେଲେ ତୁ ଅକର୍ମ ପୁଅରେ ଅବର୍ଣ୍ଣକୁ, ଅତୁଳକୁ, ଅପରିମୟକୁ, ଅଖଣ୍ଡକୁ, ଅବନାକୁ ବନି ପାରିବୁ। ଆଜ୍ଞା, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ବୋଲେ ଅଖଣ୍ଡಂ ଖଣ୍ଡಂ ନ ଚ ଦଣ୍ଡ ଦଣ୍ଡಂ କାଳ ବୀଜ ବର୍ଣ୍ଣ ଗୁରୁ ନ ଶିଷ୍ୟ, ବୋଲେ ଗ୍ରହ ନ ତାରା ନ ଚ ମେଘମାଳା ତସ୍ମୈ ନମଃ ବ୍ରହ୍ମ ନିରଞ୍ଜନାୟ। ବୋଲେ ସ୍ଥାନ ନ ମାନ ନ ଚ ଧାତୁ ବିନ୍ଦୁ ରୂପ ନିରେଖ ନ ଚ ଧାତୁ ବର୍ଣ୍ଣଂ ଦୃଶ୍ୟଂ ନ ଦୃଶ୍ୟଂ ଶ୍ରବଣ ନ ଶ୍ରାବ୍ୟଂ ତସ୍ମୈ ନମଃ ବ୍ରହ୍ମ ନିରଞ୍ଜନାୟ। ଆଜ୍ଞା, ଯିଏ ଭଗବାନ, ଯିଏ ନିରଞ୍ଜନ, ଯିଏ ଅଖଣ୍ଡ, ଯିଏ ପୂର୍ଣ୍ଣ ବ୍ରହ୍ମ ପଣ୍ଡିତେ, ଯିଏ ଅବର୍ଣ୍ଣ, ଯିଏ ଆଜ୍ଞା ସ୍ଥିର, ଯିଏ ପଣ୍ଡିତେ ଶୂନ୍ୟ, ଯିଏ ଜ୍ୟୋତି, ଯିଏ ପଣ୍ଡିତ ମଣ୍ଡଳୀ ଆଖିକି ଦୃଶ୍ୟ ହୁଏନି, ସେଇ ହଉଛନ୍ତି ଅବନା, ଯାହାକୁ ପଣ୍ଡିତ ଯଶବନ୍ତ ଦାସ କହିଲେ।
ଜ୍ୟୋତି ନା ନା, କଣ କହିଲେ?
ଅବନା ପ୍ରଭୁ ଦେଖିବା କେମିତି ଯଶବନ୍ତ
କହିଲା, ଠୁଳ ଶୂନ୍ୟ ନାହିଁ ସେ ତ ନାମରେ ଜ୍ୟୋତି।
ମୋ ମାୟା ମନ, ମୋ ମାୟା ମନ,
ରୂପରେ ଖ ନାହିଁ ସେ ତ
ନାମରେ ସ୍ଥିତି।
ଦେହ ନାହିଁ ଅଦେହରେ ଯିଏ କରିଅଛି
ବାସ, ମୋ ମାୟା ମନ,
ଅଜପା ଅକର୍ମା ଅଣ ଅଭ୍ୟାସ ଦୃଶ୍ୟ, ବ୍ରହ୍ମାଣ୍ଡ ମଧ୍ୟରେ ବ୍ରହ୍ମ
ବୋଲିଟି ଯାହା ତୁମ ମାୟା ମନ।
ଇଏ ବନ୍ଧିଆ ହୋଇ ଜାତ ଗଲା ପରମ ରୂପ, ନୟନରେ ନାହିଁ ଯିଏ ନୁହଁ ତରାଟ।
ମୋ ମାୟା ମନ,
ଅଷ୍ଟାଙ୍ଗ ଯୋଗରେ
ଯୋଗୀ ନ ପାଇଲେ ଭେଟ।
ବୋଲା ଚ୍ୟୁତ ନୁହଁ ଅଚ୍ୟୁତ ସେ ପରମରେ ରହେ।
ମୋ ମାୟା ମନ,
ବୋଲା ଜୀବ ନୁହଁ ଅଜୀବ ସେ ସଜୀବରେ ଥାଏ। ତାହେଲେ ପଣ୍ଡିତେ, ସେଇ ହଉଛି ଆଜ୍ଞା ଅବର୍ଣ୍ଣ, ସେଇ ହଉଛି ଅବନା, ସେଇ ନିରଞ୍ଜନ, ସେଇ ହଉଛନ୍ତି ପରମ ବ୍ରହ୍ମ।
ଆରେ କୁଆଡେ ଯାଉଛୁ? କାଇଁ ଡାକୁଛୁ?
କାହାକୁ ଡାକୁଛୁ ଯେ?
ମୋ ଭାଇକି ମୁଁ ଡାକୁଛି।
କାହିଁକି ଡାକୁଛୁ?
ଘରକୁ ହାରି।
ନାଇଁ, ମୁଁ ଯିବିନି।
ବାଡିଏ ଲୋକ।
ବାଡ଼ାନ୍ତୁ।
ହେ।
ନୟାଗଡ଼ ଜିଲ୍ଲା।
ପଇସା ନେଇକି ଯିବି ଘରକୁ।
ଭୁସୁନପୁର ଏରିଆ।
ମତେ ବାଡ଼ାନ୍ତୁ।
ହେ, ଏ।
ନାଇଁ, ମୁଁ ଯିବିନି।
ଆଚ୍ଛା, ତୁ କଣ ପାଇଁ ପଳଉଛୁ ଯେ? ଭାବୁଛୁ କଣ?
5000 ଦରକାର ହେଲେ ମୁଁ ଦେବି।
ତୋଠୁ ମୁଁ ଆଣିବିନି।
ହରେ ପୁଅ, କେତେ ଶୃଙ୍ଖଳିତ ଦର୍ଶକ ଯେତିକି ଅଛନ୍ତି, ଶୀତର କୋହଲା ପବନ ମଧ୍ୟରେ ଯେ ଯୋଉଠି ବସିକି ସୁନ୍ଦର ଭାବରେ ଶୁଣୁଛନ୍ତି, ତୁ କଣ ଚାଲିଆ ଚାଲିଆ ବାୟକୁ ଡାକୁଛୁ ଯେ? ହଁ।
ଆପଣ ଏଇ ଯୋଉ ଗାଇଲେ, କହିଲେ ବନ୍ଧିଆ ହୋଇ ଜାତ କଲା ପରମ ରୂପକୁ।
ହଁ, ହଁ ହଁ କଣ ବୁଝୁଛୁ ଅର୍ଥ?
ତମ ଚାନ୍ଦପୁର ପଟେ, ମାନେ ତମେ ଆମ ନୟାଗଡ଼ ଜିଲ୍ଲାର ଝିଅ ମୁଁ ମାନୁଛି।
ହଁ, ହଁ,
ତମେ ହଉଛ ଚିଲିକା କୁଳିଆ ବୋଲେ ନାସକୁଳିଆ ଲୋକ।
ତମର ଏନ୍ଏଚ ପାଖରେ ବହୁତ ଅଛ। ଏନ୍ଏଚ କୁ ଯିବାକୁ ଆହୁରି 30 କିଲୋମିଟର ଯିବାକୁ ପଡିବ ନା ତତେ?
ବାତ ନାହିଁ, ଆମେ ପଇସା ଫୋପାଡ଼ିବୁ ଯିବୁ।
ମୁଣ୍ଡିଆ ଭିତରେ ତମ ଘର।
କିନ୍ତୁ ତମେ ନାସକୁଳିଆ।
ହଁ, ଆମେ ନାସକୁଳିଆ।
ନାସକୁଳ ପଟେ ବନ୍ଧିଆ ବୋଲେ କଣ ବୁଝୁଛ?
ହଁ, ବନ୍ଧିଆ ବୋଲେ ଯାହାର ଅପୁତ୍ରିକ, ଯାହାର ପୁଅ ଝିଅ ନାହିଁ।
ଝିଅ ଧଇଲୁ ମୋର।
ବ୍ୟାଗ ତଳେ ଥୁନୁ।
ମାନେ ଯିଏ କୁଳୁକୁଳା ଠିଆ ବାନ୍ଧେ,
ଯାହାର ପୁଅ ଝିଅ ନାହିଁ, ମୋଟାମୋଟି ଅର୍ଥ ତାକୁ ଅପୁତ୍ରିକ କହିବା।
ବନ୍ଧିଆ ହୋଇ ସିଏ ଯଦି ବନ୍ଧିଆ, ସିଏ ଯଦି କୁଳୁକୁଳା ଠିଆ ବାଞ୍ଝ, ଏତେ ବଡ ସଂସାରକୁ ତିଆରି କଲା, ଆମ ମାନଙ୍କୁ ଜନ୍ମ ଦେଲା, ଖାନା ଯୋଗାଇଲା, କର୍ମ କରିବାକୁ ଶକ୍ତି ଦେଲା, ପିଲାରୁ ବୁଢା କଲା, ଯୋଉଠୁ ଆଣିଥିଲା ସେଇଠିକି ନେଇକି ନିଆଁ ଲଗେଇଲା।
ହଁ, ଆଚ୍ଛା, ହଁ, ହଁ, ଖାଇବାକୁ ଦିଏ, ଆଚ୍ଛା, ହଁ, ଏହା ସତ୍ୟ ଯେ ପଣ୍ଡିତ ମଣ୍ଡଳୀ କହିବାର ଅର୍ଥ, ଯଦି ଭଗବାନ ବନ୍ଧିଆ, ତାହେଲେ ଆଜ୍ଞା ସନ୍ତାନ ଭଗବାନ କେମିତି ଜନ୍ମ ଦେଲେ?
ମୋ ଭାଇ ଲୋ।
ଅଚ୍ୟୁତ ପଣ୍ଡିତେ କହିଲେ, ନାମର ମହିମା ବେ ଶୁଣ ହନି ଗରମ।
ମାୟା ମନ, ମାୟା ମନ,
ବେଦ ବେଦାନ୍ତରେ ନାମ ଅଟଇ ଯେ ସାର, ରୂପରେଖ ନାହିଁ ନାମ ଅଟେ ଅଣାକ୍ଷର।
ମାୟା ମନ,
ଅଣାକ୍ଷର ଠାରୁ ଜନମିଲା ଏକାକ୍ଷର, ଓଙ୍କାର କହିବ।
ମୋ
ଏହି ତ୍ରୟ ତତ୍ତ୍ୱ ନାମେ ବିଶ୍ୱେ ପ୍ରବର୍ତ୍ତଇ। କହିବା ନୁହଁ କଥନ ଅପମିତ।
ମୋ
ଇଏ ଅଚ୍ୟୁତ ଯେ ବୁଝାଇଲେ ପ୍ରଭୁ ଜଗନ୍ନାଥ। ହେ ପଣ୍ଡିତେ, ଯାହାକୁ ବନ୍ଧ୍ୟା ବୋଲି କହିଛେ, ସିଏ ଆଜ୍ଞା ବନ୍ଧ୍ୟା ନୁହନ୍ତି।
ନା ନା।
ବିନା ପ୍ରକୃତିରେ ପଣ୍ଡିତେ ଯିଏ ସନ୍ତାନ ଜନ୍ମ ଦିଏ, ସେ ହେଉଛନ୍ତି ଭଗବାନ। ଅଚ୍ୟୁତ କହିଲେ, ପୋଖରୀ ଗୋଟିକ ଚାରି ଚୌରସ ଡିମ୍ବ ପାରି ଅଛି ଅଣ୍ଡିରା ହଂସ। ଏଠି ଆଜ୍ଞା ଅଚ୍ୟୁତ କହିଲେ, ଆଜ୍ଞା ଅଣ୍ଡିରା ହଂସ ଅଣ୍ଡା ଦେଇଛି। ଦେଖିଛନ୍ତି ଆଜ୍ଞା ଅଣ୍ଡିରା ହଂସ ଅଣ୍ଡା ଦବାର? କିନ୍ତୁ ଭଗବାନ ଅଣ୍ଡିରା ହୋଇ ମଧ୍ୟ ଆଜ୍ଞା ହଂସ ଦେଇ
ଦେଖନ୍ତୁ ସାର୍, ଏ ସଂସାର ଭିତରେ ପାପ ପୁଣ୍ୟ, ଭଲ ମନ୍ଦ, ଦିନ ରାତି, ଗାୟକ ଡାହାଣ ପାଳିଆ, ଏମିତି ନ୍ୟାୟ ଅନ୍ୟାୟ ଭଲ ମନ୍ଦ ଲାଗି ରହିଛି।
ଅଣ୍ଡା ଦେଇପାରେ ଭଗବାନ। ହଁ। ହଁ। ଆଚ୍ଛା। ହଁ। ହଁ। ଭଗବାନ ବ୍ରହ୍ମ ହିଁ ମଧ୍ୟ ଜଗତକୁ ତିଆରି କରିବା ପାଇଁ ବିନା ପ୍ରକୃତିରେ ସନ୍ତାନ ଜନ୍ମ ଦେଇଛି।
ଆମ୍ଭେମାନେ ବଂଶ ରକ୍ଷା କରିବା ପାଇଁ ଆମେ ସମସ୍ତେ ବୈବାହିକ ବନ୍ଧନରେ ବାନ୍ଧି ଘରେ ଗୋଟେ ଗୋଟେ ସ୍ତ୍ରୀ ଆମେ ଆଣିକି ରଖିଛୁ।
ହଁ। ବାନ୍ଧିଛେ। ହଁ।
କାହିଁକି ନା ପିଲା ପିଚିକା ଗୋଟିଏ ଯୋଡ଼ିଏ ହେଇଗଲେ ବଂଶ ରକ୍ଷା ହବ।
ହଁ। ଓହୋ, ପୁତ୍ର ପ୍ରୟୋଜନ ଦ୍ୱାରା ପିଣ୍ଡ ପୁତ୍ର ପ୍ରୟୋଜନ, ହିତ ପ୍ରୟୋଜନ, ମିତ୍ର ଧନ ସର୍ବ ପ୍ରୟୋଜନ।